ଧାନ ଖଳାରେ ନିଆଁ, ଚାଷୀ ମୁଣ୍ଡରେ ଚଡକ। କରୋନା ମହାମାରୀ ସମୟରେ କୃଷକ ତାର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିପାରିନଥିବା ସମୟରେ କେତେବେଳେ ମରୁଡ଼ି ତ ଆଉ କେତେବେଳେ ବନ୍ୟାର ତାଣ୍ଡବ ଦେଖିଛି। ସତେ ଯେମିତି ପ୍ରାକୃତିକ ଦୁର୍ବିପାକ ତା ଜୀବନ ସହ ଜଡ଼ିତ ହୋଇଯାଇଛି। ବେଳେବେଳେ ବହୁ ଘଟଣା ତାର ଜୀବନର ଆର୍ଥିକ ମାନଦଣ୍ଡକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥାଏ। ଠିକ୍ ସେହିଭଳି ଏକ ଘଟଣା ଘଟିଯାଇଛି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡ ସମ୍ପତ୍ତି ସାହିରେ। 18 ଜଣ କୃଷକ ପ୍ରାୟ 60 ଏକର ଜମିରୁ ଧାନ କାଟି ଖଳାରେ ରଖିଥିଲେ। କୌଣସି କାରଣବଶତଃ ଧାନରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଲୋକମାନେ ଦମକଳକୁ ଡାକିଥିଲେ, ମାତ୍ର ସମସ୍ତ ଧାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହାର କ୍ଷତିପୂରଣ ଦାବି କରି ସମସ୍ତ କୃଷକ ଓ ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାକୁ ଅବରୋଧ କରିଥିଲେ। ହିନ୍ଦୋଳ ତହସିଲଦାର ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କୃଷକ ଓ ଜନସାଧାରଣଙ୍କୁ ବୁଝାସୁଝା କରିବା ଫଳରେ ସେମାନେ ରାସ୍ତା ଅବରୋଧରୁ ଉଠାଇଥିଲେ। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।